ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଲିଭରକୁ ଡିଟକ୍ସ କରିବାର ଉପାୟ ବିଷୟରେ। ଯଦି ଆପଣଙ୍କ ଲିଭରରେ ଅଦରକାରୀ ପଦାର୍ଥ ଜମିଯାଇଛି ଏବଂ ଆପଣ ପ୍ରାକୃତିକ ଉପାୟରେ ଏହାକୁ ସଫା କରି ପୂର୍ବ ଭଳି କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ନିଜ ଘରେ କିଛି ସହଜ ଏବଂ ପ୍ରଭାବୀ ଉପାୟରେ ଲିଭରରୁ ବିଷାକ୍ତ ପଦାର୍ଥକୁ ବାହାର କରି ଲିଭରକୁ ସୁସ୍ଥ କରିବାର ଉପାୟ ବିଷୟରେ। ଏହି ଉପାୟରେ ଆପଣ ମାତ୍ର 20 ଘଣ୍ଟାରେ ଲିଭରରେ ଜମି ରହିଥିବା ସମସ୍ତ ପ୍ରକାର ବିଷାକ୍ତ ପଦାର୍ଥ ବାହାର କରିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ, କାରଣ ଏହା ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ଉତ୍ସାହିତ କରିଥାଏ। ଲିଭର ଆମ ଶରୀରରେ ଗୋଟିଏ କେମିକାଲ ଫ୍ୟାକ୍ଟ୍ରି ଭଳି କାମ କରିଥାଏ। ଅର୍ଥାତ୍ ଆପଣ ଯେତେ ବି ଜଙ୍କ ଫୁଡ୍, ତେଲ ଭାଜି, ମଦ ଏବଂ ଅଲଗା ଅଲଗା କେମିକାଲରୁ ତିଆରି ଔଷଧର ସେବନ କରୁଛନ୍ତି, ସେଥିରୁ ହେଉଥିବା ଖରାପ ପ୍ରଭାବକୁ ଆମ ଲିଭର ଶରୀରରୁ ବାହାର କରିବାର କାମ କରିଥାଏ। ଯେତେବେଳେ ବି ଆମେ କିଛି ଖାଦ୍ୟ ଖାଇଥାଉ, ଲିଭର ସେଥିରେ ଥିବା ଆବଶ୍ୟକୀୟ ପୋଷକ ତତ୍ତ୍ୱକୁ ଗ୍ରହଣ କରିଥାଏ ଏବଂ ଶରୀରର ଅନ୍ୟ ଅଂଶରେ ପହଞ୍ଚାଇଥାଏ। ଅର୍ଥାତ୍ କହିବାକୁ ଗଲେ ଶରୀରରେ ହେଉଥିବା ସମସ୍ତ କାର୍ଯ୍ୟକୁ ସଫଳତାର ସହିତ ସମ୍ପାଦନ କରିବା ପାଇଁ ଲିଭରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଥାଏ। ତେଣୁ ଏଥିରେ ଯଦି ଟିକିଏ ସମସ୍ୟା ଦେଖାଯାଏ, ତେବେ ଏଥିଯୋଗୁଁ ଆମ ଶରୀରର ସମ୍ପୂର୍ଣ୍ଣ ସିଷ୍ଟମରେ ସମସ୍ୟା ଦେଖାଯାଇଥାଏ। ଲିଭର ଖରାପ ହେବା ଦ୍ୱାରା hepatitis, fatty liver, liver cirrhosis, alcoholic liver disease, Gilbert syndrome ଏବଂ ଲିଭର କ୍ୟାନ୍ସର ଭଳିଆ ଗମ୍ଭୀର ରୋଗ ହେବାର ସମ୍ଭାବନା ବହୁତ ବଢ଼ିଯାଇଥାଏ। ତେଣୁ ଆରମ୍ଭରୁ ହିଁ ଲିଭରରେ ଆସିଥିବା ସମସ୍ୟା ଉପରେ ଧ୍ୟାନ ଦେବା ଜରୁରୀ ହୋଇଥାଏ। ଅଧିକାଂଶ ଲିଭର ସମସ୍ୟାରେ ଆଲୋପାଥି ମେଡିସିନ ଆଦୌ ପ୍ରଭାବଶାଳୀ ହୋଇନଥାଏ। ତେଣୁ ଏମିତି କ୍ଷେତ୍ରରେ ପ୍ରାକୃତିକ ଉପାୟରେ ଲିଭରକୁ ସଫା କରିବା ଉଚିତ। ତେବେ ଚାଲନ୍ତୁ ଜାଣିବା ଲିଭରକୁ ସଫା କରିବାର ତିନୋଟି ପ୍ରାକୃତିକ ଉପାୟ ବିଷୟରେ। ଲିଭରରୁ ବିଷାକ୍ତ ପଦାର୍ଥକୁ ବାହାର କରିବା ପାଇଁ ଏହି ପ୍ରକ୍ରିୟାକୁ ଗୋଟିଏ ରୁଟିନ୍ ମୁତାବକ କରିବାକୁ ହୋଇଥାଏ। ଲିଭରକୁ ସଫା କରିବା ପାଇଁ ଘରୋଇ ଉପାୟ କରିବା ସମୟରେ ତେଲ ଭାଜି, ମସଲାଯୁକ୍ତ ଭୋଜନ, ଜଙ୍କ ଫୁଡ୍ ଅତି କମରେ 5ରୁ 6 ଦିନ ପାଇଁ ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ। ଘର ତିଆରି ଭୋଜନ ହିଁ କରନ୍ତୁ ଏବଂ ଖାଦ୍ୟରେ ଅଧିକ ସାଲାଡ ଏବଂ ଗ୍ରୀନ୍ ଭେଜିଟେବୁଲକୁ ସାମିଲ କରନ୍ତୁ। ଯଦି ଆପଣ 5ରୁ 6 ଦିନ ଏମିତି କରିନେବେ, ତେବେ ଲିଭର ସଫା କରିବାର ଉପାୟ ଗୁଡ଼ିକ ଉତ୍ତମ ପରିଣାମ ଦେଇଥାଏ। ଏହି ଉପାୟ କରିବା ସମୟରେ ଗୋଟିଏ ଦିନ ଭୋଜନ କରିବା ପରିବର୍ତ୍ତେ କେବଳ ଫଳର ସାଲାଡର ହିଁ ସେବନ କରନ୍ତୁ। ଏମିତି କଲେ ଲିଭର ରିଲାକ୍ସ ହୋଇଥାଏ। ଆମ ଲିଭର ସଦାବେଳେ କାର୍ଯ୍ୟ କରିଥାଏ ଏବଂ ଆମେ ଖାଉଥିବା ଖରାପ ଭୋଜନର ପରିଣାମରୁ ଆମକୁ ରକ୍ଷା କରିଥାଏ। କିଛି ଦିନ କେବଳ ଫ୍ରୁଟ୍ସର ସେବନ ଦ୍ୱାରା ଲିଭର ଉପରେ ଚାପ କମ୍ ପଡ଼ିଥାଏ। ତେଣୁ ଘରୋଇ ଉପାୟ ଅଧିକ ପ୍ରଭାବ ଦେଖାଇଥାଏ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଲିଭରକୁ ସଫା କରିବାର ଉପାୟ ବିଷୟରେ। ପ୍ରଥମ ଉପାୟଟି ହେଲା ଲାଉ, ହଳଦୀ, ଧଣିଆ, ଲେମ୍ବୁ, ବ୍ଲାକ୍ ସଲ୍ଟ ଏବଂ ଗିଲୋୟର ରସରୁ ତିଆରି ଜୁସ୍ର ସେବନ। ଗିଲୋୟର ରସ ଲିଭରକୁ ଠିକ୍ କରିବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ଆପଣଙ୍କୁ ଆୟୁର୍ବେଦିକ ଷ୍ଟୋରରେ ମିଳିଯିବ। ଗିଲୋୟର ରସ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହା ଲିଭରରେ ପିତ୍ତକୁ ଫ୍ଲୋ କରିଥାଏ। ତେଣୁ ପାଚନ କ୍ରିୟା ଭଲ ହୋଇଥାଏ ଏବଂ ଲିଭରରେ ଥିବା ଦୂଷିତ ପଦାର୍ଥ ବାହାରିବାକୁ ଲାଗେ। ପ୍ରଥମେ ଲାଉର ଚୋପା ଛଡ଼ାଇ ତାକୁ କିଛି ଧଣିଆ ସହିତ ଗ୍ରାଇଣ୍ଡ କରି ଗୋଟିଏ ଗ୍ଲାସ୍ ଜୁସ୍ ତିଆରି କରନ୍ତୁ। ଏହି ଜୁସ୍ରେ ଗୋଟିଏ ଚାମଚ ହଳଦୀ, ଗୋଟିଏ ଚାମଚ ବ୍ଲାକ୍ ସଲ୍ଟ, ଗୋଟିଏ ଚାମଚ ଲେମ୍ବୁ ରସ ଏବଂ 30 ml ଗିଲୋୟର ରସ ପକାଇ ଭଲସେ ମିକ୍ସ କରନ୍ତୁ। ଏହି ଡ୍ରିଙ୍କ୍ସର ସେବନ ପ୍ରତିଦିନ ସକାଳେ ଖାଲି ପେଟରେ କରନ୍ତୁ। ଏହି ଜୁସ୍ରେ ଥିବା ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥାଏ, ଯାହା ଦୂଷିତ ଲିଭରକୁ ଶୀଘ୍ର ସଫା କରିଥାଏ। ଲାଉ ଏବଂ ଧଣିଆ ଲିଭରକୁ ଥଣ୍ଡା ରଖିବାରେ ସାହାଯ୍ୟ କରିଥାଏ, ଯାହା ଫଳରେ ଦିନସାରା ଲିଭର ଭଲସେ କାମ କରିଥାଏ। ଏହି ଜୁସ୍ର ସେବନ 7ରୁ 8 ଦିନ କଲେ ଲିଭରରେ ଥିବା ସମସ୍ତ ଦୂଷିତ ପଦାର୍ଥ ସଫା ହୋଇଯାଇଥାଏ। ଦ୍ୱିତୀୟଟି ହେଲା ମୂଳା ପତ୍ର ଜୁସ୍ର ସେବନ। ମୂଳା ପତ୍ର ମଧ୍ୟ ଲିଭରକୁ ସଫା କରିବା ପାଇଁ ବହୁତ ଉପଯୋଗୀ ହୋଇଥାଏ। ମୂଳା ପତ୍ରରେ ଭିଟାମିନ୍ ଏ, ଭିଟାମିନ୍ ବି ଏବଂ ଭିଟାମିନ୍ ସି ରହିଥାଏ। ଏଥିରେ ଫାଇବରର ପରିମାଣ ଅଧିକ ରହିବା କାରଣରୁ ଏହା ଆମ ପାଚନ କ୍ରିୟାକୁ ମଜବୁତ କରିଥାଏ ଏବଂ ଲିଭରର କାର୍ଯ୍ୟ କରିବାର କ୍ଷମତା ବୃଦ୍ଧି କରିଥାଏ।
ଏହି ଜୁସ୍ ବନେଇବା ପାଇଁ ପ୍ରଥମେ ମୂଳା ପତ୍ରକୁ ଧୋଇ ଏହାକୁ ଗ୍ରାଇଣ୍ଡ କରନ୍ତୁ। ଜୁସ୍ ବନେଇବା ସମୟରେ ଏଥିରେ ଶାଲଗମ ଏବଂ ଅଳ୍ପ ଅଦା ମଧ୍ୟ ପକାଇ ପାରନ୍ତି। ପ୍ରତିଦିନ ଏହି ଜୁସ୍ର ସେବନ ଖାଦ୍ୟ ଖାଇସାରିଲା ପରେ କରିପାରିବେ। ଯଦି ଆପଣ ଲଗାତାର ଗୋଟିଏ ସପ୍ତାହ ଏହି ଜୁସ୍ର ସେବନ କରନ୍ତି, ତେବେ ଲିଭର ସହିତ ଜଡ଼ିତ ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଯାଇଥାଏ। ତୃତୀୟଟି ହେଲା କିସମିସ୍ ପାଣିର ସେବନ। କିସମିସ୍ ପାଣି ମଧ୍ୟ ଲିଭରକୁ ସଫା କରିବାରେ ବହୁତ ଲାଭଦାୟକ ହୋଇଥାଏ। ପ୍ରଥମେ ଗୋଟିଏ ମୁଠା କିସମିସକୁ ଧୋଇ ଦିଅନ୍ତୁ। ତାପରେ 500 ml ପାଣିକୁ ଫୁଟାଇ ଏଥିରେ ସେହି କିସମିସକୁ ରାତି ସାରା ଭେଦାଇ ରଖନ୍ତୁ। ସକାଳେ ଏହି ପାଣିକୁ ଅଲଗା କରି ଦିନ ସାରା ଘଣ୍ଟେ ଘଣ୍ଟେ ବ୍ୟବଧାନରେ ଅଳ୍ପ ଅଳ୍ପ କରି ଏହି ପାଣିର ସେବନ କରନ୍ତୁ। ଏହି କିସମିସର ସେବନ ସନ୍ଧ୍ୟା ସମୟରେ କରିପାରିବେ। ଲଗାତାର 3 ଦିନ ପର୍ଯ୍ୟନ୍ତ କିସମିସ ପାଣିର ସେବନ କଲେ ଲିଭରରେ ଥିବା ଦୂଷିତ ପଦାର୍ଥ ବାହାରି ଯାଇଥାଏ ଏବଂ ଲିଭର ପୂର୍ବ ଅପେକ୍ଷା ଅଧିକ ସୁସ୍ଥ ହୋଇଯାଇଥାଏ। କିସମିସ ପାଣି ପେଟ ଜନିତ ସମସ୍ତ ପ୍ରକାର ସମସ୍ୟା ଯଥା କୋଷ୍ଠକାଠିନ୍ୟ, ଏସିଡିଟି, ଗ୍ୟାସ୍ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହାର ସେବନ କରିବା ଦ୍ୱାରା ଶରୀରର ଅଳସପଣ ଦୂର ହୋଇଥାଏ। ତେଣୁ ଆପଣ ସତେଜ ଅନୁଭବ କରିବେ। ଏହା ଥିଲା ଲିଭରରୁ ବିଷାକ୍ତ ପଦାର୍ଥ ଦୂର କରି ଏହାକୁ ପୂର୍ବ ଭଳି ସମ୍ପୂର୍ଣ୍ଣ ସୁସ୍ଥ କରିବାର ଉପାୟ ବିଷୟରେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ଏହିଭଳି ହେଲ୍ଥ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।